ଗାଁ ପାଖରେ ନଈ ହେଲେ ପାଣି ନାହିଁ। ବଲାଙ୍ଗୀର ସଇଁନ୍ତଳା ବ୍ଲକ ଲାନ୍ଥ ନଦୀ କୂଳରେ ଥିବା ଲାଚୁଟ ଗାଁରେ ଅତିଷ୍ଠ ହେଲାଣି ଜଳକଷ୍ଟ। ପାଣି ମୁନ୍ଦାଏ ପାଇଁ ମାଇଲ ମାଇଲ ରାସ୍ତା ଚାଲିବା ପାଇଁ ପଡୁଛି। ତାପରେ ବି ଗାତ ଖୋଳି ଆଣିବା ପାଇଁ ପଡୁଛି ପାଣି। ସବୁ ଜାଣିଶୁଣି ଚୁପ୍ ପ୍ରଶାସନ। ପାଣି ଟିକେ ପାଇଁ ଗାଁ ଲୋକଙ୍କୁ ଯିବା ପାଇଁ ପଡୁଛି 3 କିଲୋମିଟର ଅଧିକ ରାସ୍ତା। ପାଣି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି, ହେଲେ ସମସ୍ୟା ସୁଧୁରିବାର ନାଁ ଧରୁନାହିଁ। ନଳକୂପ ଅଛି, ହେଲେ ସେଥିରୁ ଲୌହଯୁକ୍ତ ପାଣି ବାହାରୁଥିବାରୁ ପିଇବା ଉପଯୋଗୀ ହୋଇପାରୁନାହିଁ। ପିଇବା କଥା ଦୂରରେ ଥାଉ, ଏହି ପାଣିରେ ରୋଷେଇ କରିବା କିମ୍ବା ଗାଧୋଇବା ବି ମୁସ୍କିଲ। ଗାଁରେ ପାଣି ଟାଙ୍କି ବସି ନାହିଁ। ଗାଁ ନିକଟରେ ନଦୀ ଅଛି, ହେଲେ ପାଣି ନାହିଁ। ନଦୀରେ ଗାତ ଖୋଳି 3 କିଲୋମିଟର ଦୂରରୁ ପାଣି ଆଣିଥାନ୍ତି ପିଲା, ମହିଳା, ବୟସ୍କ ସଭିଏଁ। ଜଳସ୍ତର କମୁଥିବାରୁ 3 ଫୁଟରୁ ଅଧିକ ଗାତ ଖୋଳିଲେ ଯାଇ ପାଣି ବାହାରୁଛି, ଆଉ ସେଠି ମଧ୍ୟ ଲାଇନ୍ ଲଗାଇବାକୁ ପଡୁଛି। ତେବେ କିଭଳି ସ୍ଥିତିରେ ଗ୍ରାମବାସୀ ଗତି କରୁଛନ୍ତି, କେମିତି ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକେ, ସେ ସମ୍ପର୍କରେ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଯେଉଁ ଜଳକୁ ଜୀବନ ବୋଲି ଲୋକ ମାନନ୍ତି ଏବଂ ତାହା ନହେଲେ ଜୀବନ ମଧ୍ୟ ଚାଲିଯାଇଥାଏ। ଗୋଟେ ପଟେ ଯେତେବେଳେ ଜଳ ବଢ଼ିଥାଏ ଜୀବନ ଯାଇଥାଏ, କିନ୍ତୁ ଜଳ କମିଥିଲେ ମଧ୍ୟ ଜଳ ନ ପାଇକି ଲୋକଙ୍କ ଜୀବନ ମଧ୍ୟ ଯାଇଥାଏ। ବର୍ତ୍ତମାନ ପହଞ୍ଚିଥିଲୁ ଯେଉଁ ଆମେ ସଇଁତଳା ଅଞ୍ଚଳର ଲାନ୍ଥ ନଦୀକୁ। ଦେଖୁଥିବେ, ଏ ହେଉଛି ତାହା ତାଜା ଚିତ୍ର। ଯେଉଁ ନଦୀରେ ଦିନେ ପାଣି ଆସୁଥିଲା, ଲୋକ ବ୍ୟବହାର କରୁଥିଲେ, ପିଇବା କଥା କୁହନ୍ତୁ କିମ୍ବା ଗାଧୋଇବା କଥା କୁହନ୍ତୁ, ସବୁଥିରେ ଯେତେବେଳେ ବ୍ୟବହାର ହେଉଥିଲା ପାଣି, କିନ୍ତୁ ଆଜି ଦେଖନ୍ତୁ କେବଳ ବାଲି, ପାଣି ଜାଗାରେ ବାଲି ଅଛି। ଏବଂ ଯେଉଁ ପାଣି ଉପରେ ଲୋକ ଭରସା କରୁଥିଲେ ସେ ପାଣିକୁ ଖୋଜିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ତାହା ଆମେ ସିଧାସଳଖ ଦେଖାଇବାକୁ ଚାହିଁବୁ। ଏ ଦେଖନ୍ତୁ କିଭଳି ଭାବରେ ଗାତ ଖୋଲାଯାଉଛି ବାଲି ଭିତରେ, ସେଠରୁ କିଛି ପାଣି ବାହାରୁଛି, ତାକୁ ଛାଣିକି ଅଣାଯାଉଛି ଏବଂ ଯେଉଁ ଗରିଆ ଡେକ୍ଚି ବାଲ୍ଟି ରହୁଛି ସେଥିରେ ସେଇ ପାଣିକୁ ସେମାନେ ଘରକୁ ନେଉଛନ୍ତି, କିଏ ଗାଧୋଇବା ପାଇଁ, କିଏ ପିଇବା ପାଇଁ। ଏହା ହିଁ ସାହା ଭରସା ଏମାନଙ୍କ। ଯଦି କହିବା ଏହା ଆଜିର ନୁହେଁ, ବର୍ଷ ବର୍ଷ ଧରିକି ଏଇଭଳି ଭାବରେ ଏମାନେ ଗାତ ଖୋଳୁଛନ୍ତି, ନଦୀରୁ ପାଣି ବୋହୁଛନ୍ତି। ଆଉ ଯଦି କହିବା ଦେଖୁଥିବେ ନଦୀରୁ ଯେଉଁ ତାର ହିଡ଼କୁ ରାସ୍ତା ଅଛି ତାହା ପାଖାପାଖି ଅଧ କିଲୋମିଟର, ସେଇଠୁ ଗାଁକୁ 1.5 କିଲୋମିଟର, ସମ୍ପୂର୍ଣ୍ଣ 2 କିଲୋମିଟର ପର୍ଯ୍ୟନ୍ତ ଏମାନେ ଚାଲିକି ଆସୁଛନ୍ତି। କିଏ ମୁଣ୍ଡରେ କାଖରେ ବୋହିକି ଗରା ବାଲ୍ଟିନରେ ପାଣି ନେଉଛନ୍ତି, ବ୍ୟବହାର କରୁଛନ୍ତି। ଯଦି ବଡ଼ ଫ୍ୟାମିଲି ହେଲା ତାହେଲେ କଥା ସରିଲା। ଯିବା, ମହିଳାମାନେ ଅଛନ୍ତି, ପାଣି ଆଣିବାକୁ ଆସିଥିଲେ, ପଚାରି ବୁଝିବା କ'ଣ ରହିଛି। କେତେବେଳେ ଆସିଲେ ମା ଆପଣ ଏଠାକୁ?
ମା ଘଣ୍ଟେ ହେଲାନ ଆଜ୍ଞା ଆସିଛୁ ଆମେ ଚିନକା। ମୁଇଁ ଆସିକରି ଏତେ ଗାଡ଼ କୋଡ଼ି କରି ପାନ୍ ବୁଡ଼ାଲା ବେଲକେ ମତେ ଝାଲ ବୋହି ଯାଉଛେ, ମୋର୍ ଦେହ ଥରି ଯାଉଛେ। ଭୁକେ ସୁସେ ନେଲେ ତ ମୋର୍ ଛୁଆମାନେ 6 ମାସର ଛୁଆକେ ଛାଡ଼ି କରି ମୁଇଁ ଆସିଛେଁ। ମା କେତେବେଳକୁ ଆସିବ, ମତେ କ୍ଷୀର ଦେବ ବୋଲି ଗୋଟେ ସାନ ଛୁଆ ଖେଲଉଛେ ମୋର୍ ଛୁଆକେ। ଏଇଟା ପାଣି ନେବାର୍ ଲାଗି ଆଇଛୁ ଆଜ୍ଞା। ଗାଁରେ କିଛି ସୁବିଧା ନାହିଁ ଆମର ପାଣି ଖାଇବାର ପାଣି କିଛି ସୁବିଧା ନାହିଁ।
ସକାଳୁ ଆଇଲି ନ ମୁଇଁ, ହେନେ ଲଟା ଘିଚୁଥିଲି। ଇନକେ 2-3 ଥର ଆସି ନେଇ ନି ପାରେ ଯେ, ନେଇ ନି ପାରେ ଯେ, ଗୁଟେ ଗୁଟେ କରି ଗୁଟେ ଗୁଟେ ଖଣେ ଖଣେ ଦୂର ନେସି, ଆର୍ ଫେର୍ ଥୁଇ ତେଲ ଯାସି। 2 ଥର 3 ଥର ବି ଆଇସି। ଆମର୍ ଘରେ କିଛି ନି ନ।
କହୁଛୁ ଆଜ୍ଞା, 2-3 ଲୋକେ କହିଲୁ ନ, ସରପଞ୍ଚ ମେମ୍ବର ସବୁ ଯେତେ ମାନେ ଆଏସନ୍ ମନ୍ତ୍ରୀ ମାନେ ବି କହେସୁଁ ଆମେ ଛେକି କରି, ତେଇ ବି ନାଇଁ ଶୁନବାର୍ ଆଜ୍ଞା। ପାନି ଆମେ ଭୋଟ ବି ଦେମୁ ଆଜ୍ଞା, ଆମକୁ ପାନି ଟିକେ ଦିଅ, ତମର ପଇସା ଦରକାର ନାଇଁ ବି ବୋଲସୁଁ ଆମେ, ନାଇଁ ଶୁନବାର୍ ଆଜ୍ଞା। ଆମେ କେତେ
ହଁ ଆଜ୍ଞା, ଆମକୁ ତ ଜର ଆନଲେ ଗଲା ଆଉଛୁ, ମୁଡ ଦୁଖଲେ ଗଲା ଆଉଛୁ, ଯେନ୍ତା କଲେ ମୋର୍ ଛୋଟ ଛୁଆକେ ବି ଛାଡ଼ି ଦେଇକରି ଆଇଛେ ଆଜ୍ଞା। କାଁ କରବ, ଏତେ ଦୂର ଚାଲି ଯିବାଟା ମାସକୁ। ଏନ୍ତା ଟିକେ ଟିକେ ଆସେ ପାଏନ୍, ଆସେ ଯେ ଯେନ୍ ଛୁଆ ମାନେ ଉହୁଲି ଗଲେ ଗଲା ଆଜ୍ଞା, ନାଇଁ ଘିଚବାର୍ ନ। ବହୁତ ପାଏନ୍ ହେଲା। ହଁ, ବର୍ଷା ମାସେ ଖାଲି ପାଣି ରହୁଛେ ଯେ ପାଣି ନି ରହେବା।
ପାଣି ଲାଗି ହଇରାଣ ହଉଛୁ। ଭୋଟ ଦେଲେ ଗଲେ ନି ଦେବାର୍, କେନ୍ ଗଲେ ଶୁନବାର୍ ନି, କେନ୍ ଗଲେ ବୁଝବାର୍ ନି କଥା। ହଁ, ଅଫିସର ମାନେ ଗଲେ ହଉଛନ୍, ବୁଝବାର୍ ନି, ସୁଝବାର୍ ନି, କିଛି ନି।
ଭୋଟ ପାଇଲା ବେଲକେ ସରପଞ୍ଚ ମେମ୍ବର ହଉଛନ୍, ଭୋଟ ପାଇ ସାରିଲେ ଆର୍ ନେଇ ଦେବାର୍ ନ। ପାଏନ୍ ଦେମୁ ବୋଲି ଠକି ଦଉଛନ୍, ତାମାନେ ବଡ଼ ଲୋକ ହେଲା ବେଲେ ନି ଶୁଣୁଛନ୍ ଆମର କଥା।
ତ ଯେଉଁ ସରପଞ୍ଚ ଠାରୁ ୱାର୍ଡ ମେମ୍ବର ଠାରୁ ଯାଇକି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରାଯାଉଛି, ତାହେଲେ କାହା କାନରେ ଏବଂ କାହା ଆଖିରେ ଏ ଦୃଶ୍ୟ କିଭଳି ଭାବରେ ଆସୁନି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ବାରମ୍ବାର ଅଭିଯୋଗ କରାଯାଉଛି, ଲିଖିତ ଭାବରେ ଜଣାଇ ଦିଆଯାଉଛି, କିନ୍ତୁ କାହିଁକି ସମସ୍ତେ ସବୁ ଜାଣି ଚୁପ୍ ବସିଛନ୍ତି, ତାହା ସବୁଠାରୁ ପ୍ରଶ୍ନ ଉଠିଛି। ଦେଖାଯାଉ ଏ ବର୍ତ୍ତମାନ ଏ ଖବରକୁ ନେଇକି ଯେତେବେଳେ ସାମ୍ନାକୁ ଆସିବ, ଲୋକଙ୍କ ଲୋଚନକୁ ଆସିବ ଏବଂ ଯାହା ଜିଲ୍ଲାପାଳ ମହୋଦୟ ଦେଖିବେ ଏ ସମସ୍ୟାର ସମାଧାନ କିଭଳି ଭାବରେ କରୁଛନ୍ତି ଆଉ କେତେ ସମୟ ଭିତରେ କରୁଛନ୍ତି, ତା ଦେଖିବାକୁ ବାକି ରହିଲା। ସଇଁତଳାରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।